ସୋନପୁର ମଝିପଡ଼ା ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ଆଇରନ୍ ଔଷଧ ଖାଇ ଗୁରୁତର। ସୋନପୁର ପୌର ପରିଷଦ ଅନ୍ତର୍ଗତ ମଝିପଡ଼ା ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ରୀ ଗୁରୁତର। ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଥିବା ଆଇରନ୍ ଟ୍ୟାବଲେଟ୍ ଖାଇ ଗୁରୁତର ହୋଇଛନ୍ତି। ବିଦ୍ୟାଳୟ ଶିକ୍ଷୟିତ୍ରୀମାନଙ୍କୁ ପଚାରି ବୁଝିବାରୁ 2 ଘଣ୍ଟା 30 ମିନିଟରେ ଔଷଧ ଦେଇଥିବା ବେଳେ 3ଟାରୁ ଦେହ ଖରାପ ଜାଣିବାକୁ ପାଇଲେ। ମାତ୍ର ବିଦ୍ୟାଳୟଠୁ 500 ମିଟର ଦୂରତାରେ ଥିବା ସହରାଞ୍ଚଳ ଆରୋଗ୍ୟ ମନ୍ଦିରକୁ ନେଇନଥିଲେ ବିଦ୍ୟାଳୟ ଶିକ୍ଷୟିତ୍ରୀ। ଏହି ଔଷଧ ଖାଇବା ପରେ ଝିଅ ପିଲାଟି ଅତ୍ୟନ୍ତ ଗୁରୁତର ହୋଇଯାଇଥିଲା। ଅଭିଭାବକ ଉକ୍ତ ଛାତ୍ରୀଙ୍କୁ ନେଇ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାକୁ ନେଇ ଚିକିତ୍ସା ଚାଲିଥିବା ଖବର ମିଳିଛି। ବିଦ୍ୟାଳୟରୁ ଘରକୁ କେହି ଛାଡ଼ିବାକୁ ଆସିନଥିବା ବେଳେ ଝିଅଟି ଘରକୁ ଆସି ମାଆକୁ କାନ୍ଦି କାନ୍ଦି ମୁଣ୍ଡ ବୁଲାଉଥିବା କହିଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। କାଉନସିଲର କଇଁରୁ ସ୍ୱାଇଁ ଘଟଣା ଜାଣିବା ପରେ ବିଦ୍ୟାଳୟ ପରିଦର୍ଶନ କରି ଘଟଣା ବାବଦରେ ଶିକ୍ଷୟିତ୍ରୀଙ୍କୁ ବୁଝିଥିବା ସୂଚନା ମିଳିଛି। ଗଣମାଧ୍ୟମ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀ ମୀନା ରାଣୀ ମଣ୍ଡଳଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ, ମାତ୍ର କାର୍ଯ୍ୟାଳୟ ଖୋଲାଥିବା ବେଳେ ସେ ଅନୁପସ୍ଥିତ ଥିଲେ। ବିନିକା ବ୍ଲକ ବିଇଓ ସୋନପୁର ଦାୟିତ୍ୱରେ ଥିବା ଓ ସୋନପୁର ବ୍ଲକ ପାଇଁ ବିଇଓ ନଥିବା ଗଣମାଧ୍ୟମ ପ୍ରତିନିଧି ଜାଣିବାକୁ ପାଇଲେ।
କାଲି ସ୍କୁଲ ଯାଇଥିଲା। ସ୍କୁଲ ଗଲା ପରେ ସେ ଆଇରନ୍ ଟ୍ୟାବଲେଟ୍ ଦେଲେ। ଆଉ ତାରପରେ ଛୁଆ 1 ବଜେରେ ଦେଲେ। ତାପରେ ଆସିଲା 4 ବଜେ ଯାଇକିରି ଆସିଲା। ନାଇଁ ଆନା, ଆମର ଘରକେ ବି ଆନି ନାଇଁ ଛାଡ଼ି, କିଛି ନାଇଁ। ତାରପରେ ଛୁଆ ଯେତେବେଳେ 4 ବଜେ ଆସିଲା କି ମୋତେ କହିଲା, ମୋତେ କେନ୍ତା କେନ୍ତା ଲାଗୁଛି, ମୋର୍ ମୁଡ୍ କେମିତି ରହୁଛେ ବୋଲିକିରି କହିଲା। ଆର୍ ଏତେବେଲୁ ମ୍ୟାଡ଼ାମ୍ ମାନଙ୍କୁ ଫୋନ୍ କଲେ ବି ଫୋନ୍ କେତେ କଷ୍ଟରେ ଉଠଉଛନ୍। ଫୋନ୍ ଅଧା ଦିନ କେତେ କଷ୍ଟରେ ରାତି ଯାଇକିରି 9 ବଜେ ଯାଇକିରି ଆସୁଛନ୍, 8-9 ବଜେ ଯାଇକିରି ସକାଳୁ ଥରେ ଆସୁଛନ୍।
ମୁଇଁ ଶୁଣବାର୍କେ ପାଇଲି, ଗଲା କାଲି ଗୋଟେ ସ୍କୁଲର ଛାତ୍ରୀକେ ଆମର ସ୍କୁଲରେ ତାଙ୍କୁ ଆଇରନ୍ ଟ୍ୟାବଲେଟ୍ ଖାଇବାକେ ଦେଇଥିଲେ 2:30 ପରେ। ତାପରେ 3:30ରେ ସେ ଅସୁସ୍ଥ ଅନୁଭବ କଲା, ତାକେ ଘରକେ ଛାଡ଼ିଦେଲେ। ତାପରେ ବର୍ତ୍ତମାନ ଶୁଣା ଯାଉଛି, ମୁଁ ସ୍କୁଲକେ ବର୍ତ୍ତମାନ ଆସିଲି, ପଚରା ଉଚରା କଲି, ଆମର ଯେନ୍ ଟିଚର୍ସ ମାନେ ଅଛନ୍ ସେମାନେ କହିଲେ ଯେ ଆମେ କାଲି କଥା ଏଇଟା କାଲି ଦେଇଥିଲୁ ଖାଇବାର୍କେ, ଆମେ ଖାଇବାର୍କେ ନାଇଁ ଦେଲେ ଆଇରନ୍ ଟ୍ୟାବଲେଟ୍। ଆମକୁ ବିଓ ପ୍ରଶ୍ନ କରୁଛନ୍ ଯେ ତୁମେ କାହିଁ 100% ପିଲାକୁ ଖାଇବାରେ ନାଇଁ ଦେବା ବୋଲି। ତ ସେ ଯାହା ବି ହଉ, ବର୍ତ୍ତମାନ ସେ ଝିଅ ମେଡ଼ିକାଲରେ ଅଛେ। ଆଉ ସ୍କୁଲ ତରଫରୁ ତାଙ୍କୁ ତାର ମାନେ ଦେଖବାର୍ ଲାଗି ଯାଇଥିଲେ ସେମାନେ, ଆମର ଟିଚର୍ସ ମାନେ। ଆର୍ ବର୍ତ୍ତମାନ ଆମର ସାମ୍ବାଦିକ ବନ୍ଧୁମାନେ ଆସିକିରି ସ୍କୁଲରେ ସବୁ ପଚରା ଉଚରା କରୁଛନ୍, ଯଦି ଛୁଆ ଭଲ ହେଲା ସେଟା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।